ଶ୍ରାବଣ ମାସର ମହିମା। ଆମ ହିନ୍ଦୁ ଧର୍ମରେ ଶ୍ରାବଣ ମାସ ହେଉଛି ମହାଦେବଙ୍କ ସବୁଠୁ ପ୍ରିୟ ମାସ। ଏହି ମାସରେ ଭକ୍ତମାନେ ଭଗବାନ ଶିବଙ୍କର ବିଶେଷ ପୂଜା ଅର୍ଚ୍ଚନା କରିଥାନ୍ତି। ଏମିତି କୁହାଯାଏ କି ଏହି ମାସ ଭଗବାନ ଶିବଙ୍କର ସବୁଠୁ ପ୍ରିୟ ମାସ। ଶ୍ରାବଣ ମାସରେ ଶିବଙ୍କ ବିଭିନ୍ନ ଭକ୍ତ ସୋମବାର ବ୍ରତ ମଧ୍ୟ କରିଥାନ୍ତି। କୁହାଯାଏ କି ବିଧିବିଧାନ ଅନୁସାରେ ସୋମବାର ବ୍ରତ ପାଳନ କଲେ ଓ ଭଗବାନ ଶିବଙ୍କ ଏହି ବ୍ରତ କଥା ଶୁଣିଲେ ଓ ଶୁଣାଇଲେ ଭକ୍ତଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ସୋମବାର ବ୍ରତ କଥା ଅନୁସାରେ ଗୋଟିଏ ଗାଁରେ ଜଣେ ସାହୁକାର ରହୁଥିଲେ। ସେ ଭଗବାନ ଶିବଙ୍କ ଅନନ୍ୟ ଭକ୍ତ ଥିଲେ। ତାଙ୍କ ପାଖରେ ଧନ ସମ୍ପତ୍ତିର କୌଣସି ଅଭାବ ନଥିଲା, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲେ। ଏଥିପାଇଁ ସେ ବହୁତ ଚିନ୍ତିତ ରହୁଥିଲେ। ଏହି କାମନାକୁ ନେଇ ସେ ପ୍ରତିଦିନ ଶିବ ମନ୍ଦିରକୁ ଯାଉଥିଲେ ଓ ପୁରା ବିଧିବିଧାନ ଅନୁସାରେ ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରୁଥିଲେ ଓ ପ୍ରତିଦିନ ଗୋଟିଏ ଦୀପ ଜାଳୁଥିଲେ। ସାହୁକାରଙ୍କ ଏହି ଭକ୍ତିଭାବ ଦେଖି ଦିନେ ମାତା ପାର୍ବତୀ ମହାଦେବଙ୍କୁ କହିଲେ, ହେ ସ୍ୱାମୀ, ଏ ସାହୁକାର ଆପଣଙ୍କ ଅନନ୍ୟ ଭକ୍ତ, ତେଣୁ ଆପଣ ତାଙ୍କ କଷ୍ଟକୁ ନିବାରଣ କରନ୍ତୁ। ଭଗବାନ ଶିବ କହିଲେ, ହେ ପାର୍ବତୀ, ଏହି ସାହୁକାରଙ୍କ ପାଖରେ କୌଣସି ପୁତ୍ର ନାହିଁ। ଏହି କାରଣରୁ ସେ ଦୁଃଖିତ ଅଛନ୍ତି। ମାତା ପାର୍ବତୀ କୁହନ୍ତି, ହେ ସ୍ୱାମୀ, କୃପା କରି ଏହି ସାହୁକାରଙ୍କୁ ସନ୍ତାନ ପ୍ରାପ୍ତିର ବରଦାନ ଦିଅନ୍ତୁ। ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ପାର୍ବତୀ, ସାହୁକାରଙ୍କ ଭାଗ୍ୟରେ ପୁତ୍ର ପ୍ରାପ୍ତିର ଯୋଗ ନାହିଁ। ଯଦିଓ ତାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ମିଳିଯାଏ, ସେ କେବଳ 12 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ଏହା ଶୁଣି ସାରିବା ପରେ ମଧ୍ୟ ମାତା ପାର୍ବତୀ କୁହନ୍ତି, ହେ ପ୍ରଭୁ, ଆପଣଙ୍କୁ ଏ ସାହୁକାରଙ୍କୁ ପୁତ୍ରର ବରଦାନ ଦେବାକୁ ହିଁ ପଡ଼ିବ, ଅନ୍ୟଥା ଭକ୍ତମାନେ କାହିଁକି ଆପଣଙ୍କ ସେବା ପୂଜା କରିବେ? ମାତା ପାର୍ବତୀ ବାରମ୍ବାର କହିବାରୁ ଭଗବାନ ଶିବ ସାହୁକାରକୁ ପୁତ୍ରର ବରଦାନ ଦେଇଦେଲେ। କିନ୍ତୁ ଏହା ମଧ୍ୟ କହିଲେ କି ଏହାର ଆୟୁ ମାତ୍ର 12 ବର୍ଷ। ଏହା ଶୁଣି ସାହୁକାର ନା ଖୁସି ହେଲେ ନା ଦୁଃଖ ପ୍ରକାଶ କଲେ। ସେ ପୂର୍ବ ଭଳି ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ସମୟ ବିତିବାକୁ ଲାଗିଲା ଓ ସାହୁକାରଙ୍କ ପତ୍ନୀ ଏକ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ପରିବାରରେ ଖୁସିର ଉତ୍ସବ ମନାଗଲା। ହେଲେ ସାହୁକାର ପୂର୍ବ ଭଳି ରହିଲେ। ସେ ପୁତ୍ରର ଆୟୁ 12 ବର୍ଷ ବୋଲି କାହାକୁ ବି କହିଲେ ନାହିଁ। ଦେଖୁ ଦେଖୁ ପୁତ୍ରର ଆୟୁ 11 ବର୍ଷ ହୋଇଗଲା। ସାହୁକାର ପୁତ୍ରର ମାମୁଁଙ୍କୁ ଡାକି ବହୁତ ସାରା ଧନ ଦେଇ କହିଲେ, ଏହାକୁ ପଢ଼ିବା ପାଇଁ କାଶୀ ନେଇଯାଅ ଓ ରାସ୍ତାରେ ଯେଉଁ ସ୍ଥାନରେ ରହିବ ସେଠାରେ ଯଜ୍ଞ କରାଇବ ଓ ବ୍ରାହ୍ମଣଙ୍କୁ ଭୋଜନ ଦାନ ଦକ୍ଷିଣା ଦେଇ ଆଗକୁ ଯିବ। ମାମୁଁ ଭଣଜା ଏହିଭଳି ରାସ୍ତାରେ ଯେଉଁଠାରେ ରହୁଥିଲେ ସେଠାରେ ଯଜ୍ଞ କରାଇ ବ୍ରାହ୍ମଣମାନଙ୍କୁ ଭୋଜନ ଓ ଦାନ ଦକ୍ଷିଣା ଦେଇ ଆଗକୁ ବଢ଼ୁଥିଲେ। ଯାଉ ଯାଉ ରାସ୍ତାରେ ଏକ ନଗର ପଡ଼ିଲା। ସେଠାରେ ଜଣେ ରାଜକୁମାରୀଙ୍କ ବିବାହ ହେଉଥିଲା। ଯେଉଁ ରାଜକୁମାର ସହିତ ବିବାହ ହେବାକୁ ଥିଲା ତାର ଗୋଟିଏ ଆଖି କଣା ଥିଲା। ସେହି ରାଜକୁମାରର ପିତା ଯେତେବେଳେ ସାହୁକାରଙ୍କ ସୁନ୍ଦର ପୁତ୍ରକୁ ଦେଖିଲା, ସେ ଚିନ୍ତା କଲା କାହିଁକିନା ଏହାକୁ ଘୋଡ଼ାରେ ବସାଇ ବାହାଘରର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଦିଆଯାଉ। ଏଥିପାଇଁ ସେ ସାହୁକାରଙ୍କ ପୁତ୍ରର ମାମୁଁଙ୍କ ସହିତ କଥା ହେଲା ଓ ଏହା ବଦଳରେ ସେ ତାଙ୍କୁ ବହୁତ ସାରା ଧନ ଦେବ ବୋଲି କହିଲେ। ପୁତ୍ରର ମାମୁଁ ଧନର ଲୋଭରେ ଆସି ବାହାଘର ପାଇଁ ରାଜି ହୋଇଗଲେ। ତାପରେ ସାହୁକାରଙ୍କ ପୁତ୍ର ବାହାଘର ବେଦୀରେ ବସିଲେ ଓ ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ଯିବା ପୂର୍ବରୁ ସାହୁକାରଙ୍କ ପୁତ୍ର ରାଜକୁମାରୀର ଓଢ଼ଣୀରେ ଲେଖି ଯାଇଥିଲା କି ତୁମର ବିବାହ ମୋ ସହିତ ହେଇଛି, କିନ୍ତୁ ଯେଉଁ ରାଜକୁମାରଙ୍କ ସହିତ ତୁମକୁ ପଠାଇବେ ସେ ଗୋଟିଏ ଆଖିରେ କଣା ଥିବ। ତତ୍ପଶ୍ଚାତ ସେ ତା ମାମୁଁଙ୍କ ସହ କାଶୀ ଅଭିମୁଖେ ବାହାରିଗଲା। ଯେତେବେଳେ ରାଜକୁମାରୀ ଓଢ଼ଣୀରେ ଏହା ଲେଖାଥିବାର ଦେଖିଲା, ସେ ରାଜକୁମାରଙ୍କ ସହିତ ଯିବା ପାଇଁ ମନା କରିଦେଲା। ତ ରାଜା ମଧ୍ୟ ନିଜ ଝିଅକୁ ବିଦା କଲେ ନାହିଁ। ସାହୁକାରଙ୍କ ପୁତ୍ର ଓ ତା ମାମୁଁ ମଧ୍ୟ କାଶୀ ପହଞ୍ଚି ଯାଇଥିଲେ। ଦିନେ ମାମୁଁ ଯଜ୍ଞ ରଖିଥିଲେ, କିନ୍ତୁ ସାହୁକାରଙ୍କ ପୁତ୍ର ବହୁତ ସମୟ ପର୍ଯ୍ୟନ୍ତ ବାହାରକୁ ଆସିଲେନି। ତ ମାମୁଁ ଭିତରକୁ ଯାଇ ଦେଖିଲେ କି ଭଣଜାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ସେ ଭାବିଲେ ଏବେ କନ୍ଦାକଟା କଲେ ବ୍ରାହ୍ମଣମାନେ ଚାଲିଯିବେ ଓ ଯଜ୍ଞ କାର୍ଯ୍ୟ ଅଧୁରା ରହିଯିବ। ଯଜ୍ଞ ସମ୍ପନ୍ନ ହେବା ପରେ ମାମୁଁ ଭଣଜାର ମୃତ୍ୟୁ ବିରହରେ କାନ୍ଦିବାକୁ ଲାଗିଲେ। ଏହି ସମୟରେ ମାତା ପାର୍ବତୀ ଓ ମହାଦେବ ଆକାଶ ମାର୍ଗରେ ଯାଉଥିଲେ। ତ ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରିଲେ କି ହେ ସ୍ୱାମୀ, ଏ କ୍ରନ୍ଦନ ଶବ୍ଦ କାହାର? ଯେତେବେଳେ ମାତା ପାର୍ବତୀଙ୍କୁ ଜଣାପଡ଼ିଲା ଏହା ଶିବଙ୍କ ଆଶୀର୍ବାଦରେ ଜନ୍ମ ହୋଇଥିବା ସାହୁକାରଙ୍କ ପୁତ୍ର, ମାତା ପାର୍ବତୀ ଶିବଙ୍କୁ କହିଲେ, ପ୍ରଭୁ, ଏ ବାଳକକୁ ପୁନର୍ଜୀବିତ କରିଦିଅନ୍ତୁ। ନଚେତ୍ ଏହାର ମାତା ପିତା ମଧ୍ୟ କାନ୍ଦି କାନ୍ଦି ପ୍ରାଣତ୍ୟାଗ କରିଦେବେ। ମହାଦେବ କହିଲେ, ହେ ପାର୍ବତୀ, ଏହାର ଆୟୁ ଏତିକି ହିଁ ଥିଲା, ଯାହା ସେ ଭୋଗି ସାରିଛି। କିନ୍ତୁ ମାତା ପାର୍ବତୀଙ୍କ ଅନୁରୋଧ କ୍ରମେ ଭଗବାନ ଶିବ ସାହୁକାରର ପୁତ୍ରକୁ ପୁନର୍ଜୀବିତ କରିଦିଅନ୍ତି। ଶିକ୍ଷା ସମାପ୍ତ କରି ଯେତେବେଳେ ସେ ତା ମାମୁଁଙ୍କ ସହିତ ନିଜ ନଗରକୁ ଫେରୁଥିଲା, ସେହି ନଗରରେ ପହଞ୍ଚିଲେ ଯେଉଁଠାରେ ତାର ବିବାହ ହୋଇଥିଲା। ରାଜକୁମାରୀ ସାହୁକାରଙ୍କ ପୁତ୍ରକୁ ଚିହ୍ନିପାରି ନିଜ ପିତାକୁ ଏହାର ସୂଚନା ଦେଲେ। ରାଜା ସାହୁକାର ପୁତ୍ର ଓ ତାର ମାମୁଁଙ୍କୁ ରାଜଦରବାରକୁ ଡାକିଲେ ଓ ତାଙ୍କୁ ବହୁତ ଧନ ସମ୍ପତ୍ତି ଦେଇ ରାଜକୁମାରୀ ସହିତ ବିଦା କଲେ। ବାଳକଟିର ମାମୁଁ ନଗରରେ ପହଞ୍ଚି ନିଜ ଆଗମନର ସୂଚନା ଦେବା ପାଇଁ ଜଣେ ଦୂତକୁ ପଠାଇଲେ। ନିଜ ପୁତ୍ର ଜୀବିତ ଅବସ୍ଥାରେ ଫେରିବା ସମ୍ବାଦ ପାଇ ସାହୁକାର ବହୁତ ପ୍ରସନ୍ନ ହେଲେ। ସାହୁକାର ଓ ତାଙ୍କ ପତ୍ନୀ ନିଜକୁ ଏକ କୋଠରୀରେ ବନ୍ଦ କରି ରଖିଥିଲେ। ଭୋକ ଉପାସରେ ସେମାନେ ନିଜ ପୁତ୍ରର ଅପେକ୍ଷା କରିଥିଲେ। ସେମାନେ ପ୍ରତିଜ୍ଞା କରିଥିଲେ କି ଯଦି ନିଜ ପୁତ୍ରର ମୃତ୍ୟୁ ସମ୍ବାଦ ମିଳେ, ତେବେ ସେମାନେ ମଧ୍ୟ ନିଜ ପ୍ରାଣ ତ୍ୟାଗ କରିଦେବେ। ସାହୁକାର ନିଜ ପତ୍ନୀଙ୍କ ସହିତ ନଗରର ଦ୍ୱାରରେ ପହଞ୍ଚିଲେ। ନିଜ ପୁତ୍ରକୁ ଜୀବିତ ଅବସ୍ଥା ଓ ବିବାହ କରିଥିବା ଦେଖି ବହୁତ ଖୁସି ହୋଇଗଲେ। ସେହି ରାତିରେ ଭଗବାନ ଶିବ ସାହୁକାରଙ୍କ ସ୍ୱପ୍ନରେ ଆସି କହିଲେ, ହେ ସାହୁକାର, ମୁଁ ତୁମ ସୋମବାର ବ୍ରତ ଓ ବ୍ରତ କଥା ଶୁଣିବାରୁ ପ୍ରସନ୍ନ ହୋଇ ତୁମ ପୁତ୍ରକୁ ଦୀର୍ଘାୟୁ ହେବାର ଆଶୀର୍ବାଦ ଦେଇଛି। ଏହା ଶୁଣି ସାହୁକାର ବହୁତ ପ୍ରସନ୍ନ ହେଲେ ଓ ଭଗବାନ ଭୋଲେନାଥଙ୍କ ଜୟ ଜୟ କରିବାକୁ ଲାଗିଲେ।